ରାଜ୍ୟରେ କମୁଛି କରୋନା ସଂକ୍ରମଣ। 24 ଘଣ୍ଟାରେ ରାଜ୍ୟରେ 3053 କରୋନା ପଜିଟିଭ୍ ଚିହ୍ନଟ ହୋଇଛି, ଯାହା ପୂର୍ବରୁ 4000 ଉପରେ ରହୁଥିଲା। କ୍ୱାରେଣ୍ଟାଇନ୍ କେନ୍ଦ୍ରରୁ 1804, ଲୋକାଲ କେସ୍ 1249। ଖୋର୍ଦ୍ଧାରୁ ସର୍ବାଧିକ 561 ଆକ୍ରାନ୍ତ, କଟକରୁ 256 ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ ମୋଟ କରୋନା ପଜିଟିଭ୍ ସଂଖ୍ୟା 2,29,387, ଆକ୍ଟିଭ୍ କେସ୍ 34,214, ସୁସ୍ଥ ହୋଇଛନ୍ତି 94,128। ତେବେ କରୋନା ସଂଖ୍ୟା ଆମେ ଯଦି କହିବା, ପୂର୍ବରୁ 4000 ଉପରେ ରହୁଥିଲା, ଏ ସଂଖ୍ୟା ବର୍ତ୍ତମାନ କମିଛି। ରାଜ୍ୟରେ ସଂକ୍ରମଣ କମିଛି, ଯାହା ନିଶ୍ଚିତ ଭାବରେ ରାଜ୍ୟବାସୀଙ୍କୁ କିଛି ମାତ୍ରାରେ ଆଶ୍ୱସ୍ତ କରିବ ଯେ କ୍ୱାରେଣ୍ଟାଇନ୍ କେନ୍ଦ୍ରରୁ 1804 କେସ୍ ସାମ୍ନାକୁ ଆସିଛି, ଲୋକାଲ କେସ୍ 1249 ଆସୁଛି, ସର୍ବାଧିକ ଖୋର୍ଦ୍ଧାରୁ ହିଁ କେସ୍ ଆସୁଛି ଏବଂ ଶେଷ 24 ଘଣ୍ଟା ରିପୋର୍ଟ କହୁଛି 561 କେସ୍ ଆସିଛି ଖୋର୍ଦ୍ଧାରୁ। ରାଜ୍ୟରେ କିନ୍ତୁ କରୋନା ସଂକ୍ରମଣ କମିଛି। ଯଦି ବିଗତ 2 ସପ୍ତାହର ରିପୋର୍ଟକୁ ଦେଖିବା ତ ନିଶ୍ଚିତ ଭାବରେ 4000 ଉପରେ ରହୁଥିଲା ସଂଖ୍ୟା, ଯାହା ବର୍ତ୍ତମାନ କମିଛି ଏବଂ 3100, 3200 ଏ ପାଖାପାଖି ରହୁଛି। ଖୋର୍ଦ୍ଧାରୁ ସର୍ବାଧିକ ସଂଖ୍ୟା ସାମ୍ନାକୁ ଆସୁଛି। ବର୍ତ୍ତମାନ ବି ଖୋର୍ଦ୍ଧାରୁ 561, ଯେଉଁ ଶେଷ 24 ଘଣ୍ଟାର ରିପୋର୍ଟ କହୁଛି 561 କଥା ସାମ୍ନାକୁ ଆସିଛି। ଏ ବାବଦରେ ଅଧିକ ସୂଚନା ପାଇଁ ସିଧାସଳଖ ଶତ୍ରୁଘ୍ନ ବିଶ୍ୱାଳ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି ଆମ ସହିତ। ଶତ୍ରୁଘ୍ନ, ଶେଷ 24 ଘଣ୍ଟାର ରିପୋର୍ଟ କ'ଣ କହିଛି? ବର୍ତ୍ତମାନର ରାଜ୍ୟରେ କରୋନା ଷ୍ଟାଟସ୍ କ'ଣ ରହିଛି?
ଦେଖନ୍ତୁ, ଗତ 24 ଘଣ୍ଟା ଭିତରେ ଦେଖିବେ ଯେ ପୂର୍ବରୁ ଗତକାଲି ଯେତେବେଳେ 3000ରୁ ଅଧିକ ଥିଲା, ଆଜି 3053। ତ ନିହାତି ଭାବରେ କ୍ୱାରେଣ୍ଟାଇନ୍ ସେଣ୍ଟରରୁ 1804 ଏବଂ ଲୋକାଲ କଣ୍ଟାକ୍ଟ 1249। ଧୀରେ ଧୀରେ ଦେଖିବେ ଆକ୍ରାନ୍ତଙ୍କ ସଂଖ୍ୟା କମି ଚାଲିଛି, କାରଣ ଗତ 2 ସପ୍ତାହରେ ଦେଖିବେ ଗୋଟେ ଟ୍ରେଣ୍ଡ ଚାଲିଥିଲା, 4000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହେଉଥିଲେ, କିନ୍ତୁ ବର୍ତ୍ତମାନ ଦେଖିବେ ଲଗାତାର ଭାବରେ 3000 ରୁ 3500 ଭିତରେ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ତ ଯଦି କହିବା, ଖୋର୍ଦ୍ଧା ଆଜି 561 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ କଟକ ମଧ୍ୟ 256 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତ ପୁରୀରେ ଦେଖିବେ 127। ପୁରୀରେ ଯେଉଁ ଟ୍ରେଣ୍ଡ ଥିଲା, ଧୀରେ ଧୀରେ ପୁରୀରେ ମଧ୍ୟ ଆକ୍ରାନ୍ତ କଣ୍ଟ୍ରୋଲକୁ ଆସିଗଲେଣି ଏବଂ ଦେଖିବେ ଅନେକ ଜିଲ୍ଲା ଏବେ ରହିଛି 100ରୁ ତଳେ। ତ ନିହାତି ଭାବରେ ଇଏ ଗୋଟେ ଶୁଭ ସଂକେତ, କାରଣ ଧୀରେ ଧୀରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା କମିବାରେ ଲାଗିଛି। ଯଦିଓ 24 ଘଣ୍ଟାରେ ସେଇ 50,000 ପାଖାପାଖି ଟେଷ୍ଟିଂ କରାଯାଇଛି ଏବଂ ଧୀରେ ଧୀରେ ଦେଖିବେ ଆକ୍ରାନ୍ତଙ୍କ ସଂଖ୍ୟା କମୁଛି, କାରଣ ଖୋର୍ଦ୍ଧା ଏବଂ କଟକକୁ ଛାଡ଼ିଦେଲେ ବାକି ସବୁ ଜିଲ୍ଲାରେ ଦେଖିବେ ଧୀରେ ଧୀରେ କଣ୍ଟ୍ରୋଲକୁ ଆସିଗଲାଣି।
ନିଶ୍ଚିତ ଭାବରେ ତ ଓଭରଅଲ୍ ସିଚୁଏସନ କହୁଛି କୋଉଠି ନା କୋଉଠି ରାଜ୍ୟ ସରକାରଙ୍କ ଷ୍ଟ୍ରାଟେଜି କୁହନ୍ତୁ, ପ୍ଲାଜମା ଡୋନେସନକୁ ନେଇକି ଯେଉଁ ଆନ୍ତରିକତା, ଲୋକଙ୍କର ଯେଉଁ ସଚେତନତା, ରାଜ୍ୟବାସୀଙ୍କର ଯେଉଁ ଧୈର୍ଯ୍ୟ, ତାହା ଓଭରଅଲ୍ ଆଉଟପୁଟ୍ ଦେଇଛି ଏବଂ ସଂକ୍ରମଣ କମୁଛି। ବହୁତ ବହୁତ ଧନ୍ୟବାଦ ଶତ୍ରୁଘ୍ନ ସମସ୍ତ ଅପଡେଟ୍ ପାଇଁ।